ପାଟକୁରା ନିର୍ବାଚନରେ ବିଜେଡିର ବିଜୟ। ସ୍ୱାଭିମାନ ଓ ସମ୍ମାନର ଲଢ଼େଇରେ ବିଜୟ ମୁକୁଟ ପିନ୍ଧିଲେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। 17,920 ଭୋଟରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ହରାଇ ବିଜୟୀ ହୋଇଛନ୍ତି ସାବିତ୍ରୀ। ବିଜୟ ପରେ ବିଜେଡି ପକ୍ଷରୁ ସେଲିବ୍ରେସନ କରାଯାଇଥିବା ବେଳେ ଫଳାଫଳ ତାଙ୍କୁ ଆଶ୍ଚର୍ଯ୍ୟ କରିଥିବା କହିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର।
ପାଟକୁରାରେ ପୁଣି ଗଡ଼ ରଖିଲା ବିଜେଡି। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜୟୀ। ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଜୟ ମହାପାତ୍ର ପରାସ୍ତ। 17,920 ଭୋଟରେ ହାରିଲେ ବିଜୟ ମହାପାତ୍ର। ପାଟକୁରା ନିର୍ବାଚନ ଫଳାଫଳ ପୁଣି ଥରେ ବିଜେଡି ସପକ୍ଷରେ ଯାଇଛି। ପୁଣି ଥରେ ବିଜୟର ଧ୍ୱଜା ଉଡ଼ାଇଛି ବିଜୁ ଜନତା ଦଳ। ଏଠି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସହ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ତେବେ ଗଣତି ପରେ ବିଜୟଙ୍କୁ 17,920 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ପୁଣି ଗଡ଼ ଦଖଲ କରିଛନ୍ତି ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କୁ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ମିଳିଛି 78,097 ଖଣ୍ଡ ଭୋଟ। ତେବେ ମାତ୍ର 2104 ଖଣ୍ଡ ଭୋଟ ପାଇଁ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ଅମାନତ ହରାଇଛନ୍ତି।
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ 95,162 ଭୋଟ ରଖିକରି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଠାରୁ, ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ତାଙ୍କ ଠାରୁ 17,655ଟି ଭୋଟରୁ ଆଗରେ ଅଛନ୍ତି। ଏଇ ଦୁଇ ଜଣଙ୍କର ମଧ୍ୟରେ ଯେଉଁ ମତର ବ୍ୟବଧାନ ରହିଛି, ସେଟା 17,655 ରହିଛି।
ବିଜେଡିର ବିଜୟ ପରେ ଦଳ ପକ୍ଷରୁ ଆରମ୍ଭ ହୋଇଥିଲା ବିଶାଳ ସେଲିବ୍ରେସନ। ବାଜା ବଜାଇ ବାଣ ଫୁଟାଇ ବିଜେଡି କର୍ମୀ ଏବଂ ନେତା ବିଜୟର ଉତ୍ସବ ମନାଇଥିଲେ। ଏ ବିଜୟ ପାଇଁ ନବୀନଙ୍କୁ ଶ୍ରେୟ ଦେବା ସହ ସମଗ୍ର ପାଟକୁରାବାସୀଙ୍କ ବିଜୟ ବୋଲି କହିଛନ୍ତି ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। ତେବେ ପାଟକୁରା ଫଳାଫଳରେ ନିଜର ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର। ଜନମତ ତାଙ୍କ ସପକ୍ଷରେ ଥିବାବେଳେ ଏପରି ରେଜଲ୍ଟ ନିହାତି ଆଶ୍ଚର୍ଯ୍ୟଜନକ ବୋଲି ବିଜୟ କହିଛନ୍ତି। ତେବେ ଲୋକମତକୁ ସମ୍ମାନ ଦେବା ସହ ପରାଜୟର ସମୀକ୍ଷା କରିବେ ବୋଲି ବିଜୟ ମହାପାତ୍ର କହିଛନ୍ତି।
ବିଜୟର ଶ୍ରେୟ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ମୋତେ ବିଶ୍ୱାସ କରି ଭରସା କରି ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଦେବି। ତା ସାଙ୍ଗରେ ମୋର ସମସ୍ତ ବିଜେଡ଼ିର କର୍ମୀ ଭାଇ ଭଉଣୀମାନଙ୍କୁ ମୁଁ ଦେବି, ଯିଏମାନେ କି ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ମୋତେ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି, କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକେ ଯାହା ରାୟ ଦେଇଛନ୍ତି ରାୟକୁ ମାନିବା ପାଇଁ ହେବ।
ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ନିର୍ବାଚନ ସ୍ଥଗିତ ଥିଲା। ପରେ ଏଠାରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଲଗାତାର ଗଡ଼ ଦଖଲ କରିଆସିଥିବା ବିଜେଡି ପାଇଁ ଏ ନିର୍ବାଚନ ଥିଲା ସମ୍ମାନର ପ୍ରଶ୍ନ। ଶେଷରେ ଦଳ ନିଜ ସମ୍ମାନ ବଜାୟ ରଖିବାରେ ସକ୍ଷମ ହୋଇଛି। ପାଟକୁରାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, ହିମାଂଶୁ ନାୟକ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.